ଶ୍ରୀମନ୍ଦିର ସୁରକ୍ଷାକୁ ଚ୍ୟାଲେଞ୍ଜ। ପୁରୀ ଶ୍ରୀମନ୍ଦିର ଉପରକୁ ଚଢୁଥିବା ବେଳେ ଜଣେ ପର୍ଯ୍ୟଟକଙ୍କୁ ଧରିଲା ଜଗନ୍ନାଥ ଟେମ୍ପଲ ପୋଲିସ। ବେହରଣ ଦ୍ୱାର ପଟରୁ ପ୍ରାୟ 5ରୁ 7 ଫୁଟ ଚଢ଼ି ସାରିଥିବା ବେଳେ ଜଗନ୍ନାଥ ମନ୍ଦିର ପୋଲିସ ହାତରେ ବ୍ୟକ୍ତି ଜଣଙ୍କ ଧରାପଡ଼ିଛନ୍ତି। ପରେ ତାଙ୍କୁ ସିଂହଦ୍ୱାର ପୋଲିସ ଜିମା ଦିଆଯାଇଛି। ବ୍ୟକ୍ତି ଜଣଙ୍କ ବିହାରର ବୋଲି ପ୍ରାଥମିକ ସୂଚନା ମିଳିଛି। ଦକ୍ଷିଣ ଘର ବାଟରେ ବ୍ୟକ୍ତି ଜଣଙ୍କ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ। ତାଙ୍କ ମାନସିକ ସ୍ଥିତି ଦୁର୍ବଳ ଥିବା ସୂଚନା ରହିଛି। ଏନେଇ ଅଧିକ ଛାନଭିନ କରୁଛି ସିଂହଦ୍ୱାର ପୋଲିସ। ପୂର୍ବରୁ ଗଞ୍ଜାମର ଜଣେ ବ୍ୟକ୍ତି ମନ୍ଦିର ଅଁଳା ବେଢ଼ା ଉପରକୁ ଚଢ଼ି ସୁରକ୍ଷାକୁ ଚ୍ୟାଲେଞ୍ଜ ଦେଇଥିଲେ। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ଚ୍ୟାଲେଞ୍ଜ। ପୁରୀ ଶ୍ରୀମନ୍ଦିର ଉପରକୁ ଚଢ଼ୁଥିବା ବେଳେ ଜଣେ ପର୍ଯ୍ୟଟକଙ୍କୁ ଧରିଲା ଜଗନ୍ନାଥ ଟେମ୍ପଲ ପୋଲିସ। ବେହେରଣ ଦ୍ୱାର ପଟରୁ ପ୍ରାୟ 5ରୁ 7 ଫୁଟ ଚଢ଼ି ସାରିଥିବା ବେଳେ ଜଗନ୍ନାଥ ମନ୍ଦିର ପୋଲିସ ହାତରେ ଧରାପଡ଼ିଛନ୍ତି ବ୍ୟକ୍ତି ଜଣଙ୍କ। ତାଙ୍କୁ ସିଂହଦ୍ୱାର ଥାନାରେ ଜିମା ଦିଆଯାଇଛି। ତେବେ ମାନସିକ ସ୍ଥିତି ଦୁର୍ବଳ ଥିବା କୁହାଯାଉଛି ଯଦିଓ, କିନ୍ତୁ କାହିଁକି ଏବଂ କେଉଁ ପରିସ୍ଥିତିରେ ସେ ଏତେ ଉପରକୁ ଉଠିବାକୁ ସକ୍ଷମ ହେଲେ, କେମିତି ଉଠିଲେ, କାହାର ନିଘା ପଡ଼ିଥିଲା ନା ନାହିଁ ପ୍ରାରମ୍ଭିକ ସମୟରୁ, ସେ ନେଇ ତନାଘନା କରାଯାଉଛି। ଅଧିକ ଛାନଭିନ ଏନେଇ ସିଂହଦ୍ୱାର ଥାନା ପୋଲିସ କରୁଛି। ପୂର୍ବରୁ ଗଞ୍ଜାମର ଜଣେ ବ୍ୟକ୍ତି ମଧ୍ୟ ମନ୍ଦିର ଅଁଳା ବେଢ଼ା ଉପରକୁ ଚଢ଼ି ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରିଥିଲେ। ଏବେ ଇଏ ଆଉ ଜଣେ ବ୍ୟକ୍ତି ଯିଏକି ବେହେରଣ ଦ୍ୱାର ପଟରୁ ପ୍ରାୟ 5ରୁ 7 ଫୁଟ ଚଢ଼ି ସାରିଥିବା ବେଳେ ଜେଟିପି ତାଙ୍କୁ ଦେଖି ତଳକୁ ଆଣିଥିଲେ ଏବଂ ସିଂହଦ୍ୱାର ଥାନାରେ ଜିମା ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଇଏ ବ୍ୟକ୍ତି ଜଣଙ୍କ ମାନସିକ ସ୍ତରରେ ଟିକେ ଦୁର୍ବଳ ଥିବା କଥା କୁହାଯାଉଛି, କିନ୍ତୁ 7 ଫୁଟ ଚଢ଼ିବା ପର୍ଯ୍ୟନ୍ତ କାହା ନଜର କେମିତି ପଡ଼ିଲା ନାହିଁ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ଯେତେବେଳେ ଦେଖୁଥିଲେ ବ୍ୟକ୍ତି ଜଣକୁ, ସିଏ ସମ୍ପୂର୍ଣ୍ଣ ଏକ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଭଳି ଜଣାପଡ଼ୁଛନ୍ତି। କିନ୍ତୁ ଯେ କଥା ଉଠୁଛି ଯେ କିଛି ରାସ୍ତା ଗଲା ପରେ ତାକୁ ଜେଟିପି ଦେଖିଥିଲେ ଏବଂ ତାକୁ ପୋଲିସ ଦେଖିଥିଲା, ତାପରେ ତାଙ୍କୁ ଅଣାଯାଇଥିଲା ଏବଂ ସିଂହଦ୍ୱାର ଥାନାରେ ଜିମା ଦିଆଯାଇଥିଲା। କିନ୍ତୁ କଥା ଉଠୁଛି ଯେହେତୁ ସେ ଚଢ଼ିବା ପାଇଁ ଯେଉଁ କିଛି ଅର୍ଥାତ୍ ପ୍ରାୟତଃ 5ରୁ 6 ପାଦ ଉପରକୁ ଯାଇଛନ୍ତି, ସେ କେମିତି ଗଲେ ସେଇ ଜାଗାରେ? ଅବଶ୍ୟ ଆମେ ସେଇ ଜାଗାରେ ମଧ୍ୟ ଦେଖୁଥିଲେ, ସେଇ ଜାଗାରେ ମଧ୍ୟ କେହି ଉପସ୍ଥିତ ନଥିଲେ। ଯେଭଳି ଭାବରେ ପଶ୍ଚିମ ଦ୍ୱାର ବୋଲି କୁହାଯାଉଛି, ସେ ଜାଗାରେ କେହି ପ୍ରାୟତଃ ଉପସ୍ଥିତ ନଥିଲେ। ସେହି ସମୟରେ ପ୍ରାୟତଃ 5 ଫୁଟ ପାଖାପାଖି ଉପରକୁ ଚଢ଼ି ଯାଇଥିଲେ ଏବଂ ସେତେବେଳେ ଜେଟିପିଟି ଦୂରରୁ ଦେଖିଛନ୍ତି ଜଣେ ଚଢ଼ିବାର, ସେ ସଙ୍ଗେ ସଙ୍ଗେ ଆସିଛନ୍ତି, ପୋଲିସ ମଧ୍ୟ ଆସିଛନ୍ତି, ତାଙ୍କୁ ତଳକୁ ଓହ୍ଲାଯାଇଛି। ଯେ କଥା ଉଠୁଛି ଯେ ଯଦି ଆମେ ସୁରକ୍ଷାକୁ ଦେଖିବା ତାହେଲେ କେଉଁଠି ନା କେଉଁଠି ସୁରକ୍ଷା ଗୋଟେ ପ୍ରକାର ଢିଲା ରହିଛି। କାରଣ ଆମେ ଏତେ ପରିମାଣର ପୋଲିସର ସଂଖ୍ୟା ମଧ୍ୟ ବଢ଼ିଛି, ତାରି ଭିତରେ କିଭଳି ଭାବରେ ସେ ମାନସିକ ବିକାରଗ୍ରସ୍ତ ଲୋକ ଜଣକ, ବ୍ୟକ୍ତି ଜଣକ ଯେ 5 ଫୁଟ ଉପରକୁ ଚଢ଼ି ଯାଇଥିଲେ ଏବଂ ତାଙ୍କୁ ପରେ ଦେଖିଥିଲେ, ଯଦି ଗୋଟାଏ ପାଦ ଆଗକୁ ଯାଇଥାନ୍ତେ, ହୁଏତ ଯଦି କିଏ ଦେଖିଥାନ୍ତା ତାହେଲେ ନିଶ୍ଚିତ ଭାବେ ତାଙ୍କୁ ବାରଣ କରାଯାଇଥାନ୍ତା କିମ୍ବା ରୋକାଯାଇଥାନ୍ତା। କାହିଁକିନା ଆପଣ ଦେଖୁଥିବେ ଯେତେବେଳେ ଶ୍ରୀମନ୍ଦିର ଭିତରର ବାହାର ବେଢ଼ାଟି ରହିଛି ସମ୍ପୂର୍ଣ୍ଣ ମୁକ୍ତ ଭାବେ ରହିଛି, ଖୋଲାମେଲା ରହିଛି। କାହିଁକିନା ଯେତେବେଳେ ପରିକ୍ରମା କରିଥାନ୍ତି, ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ସାରିବା ପରେ ଭକ୍ତମାନେ ଶ୍ରଦ୍ଧାଳୁମାନେ ବାଟ ଅଗଣାରେ ପରିକ୍ରମା କରିଥାନ୍ତି, ସେଇ ଯେଉଁ ପରିକ୍ରମା ମାର୍ଗଟି ରହିଛି ଶ୍ରୀମନ୍ଦିର ଭିତରର, ସେଇ ମାର୍ଗର ଠିକ୍ ଆମେ କହିବା ଯେଉଁ ଦକ୍ଷିଣ ଏବଂ ପଶ୍ଚିମ ଯେଉଁ ରହିଛି ତାର ମଝି ଅର୍ଥାତ୍ ସେ ପାଖାପାଖି ପ୍ରାୟତଃ ଫାଙ୍କା ରହିଥାଏ। ସେଇ ଫାଙ୍କାରେ ହିଁ ଇଏ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଜଣକ ଚଢ଼ିଛନ୍ତି ଏବଂ ଯାହା ଆମ ପାଖରେ ସୂଚନା ରହିଛି ସେ ରାଞ୍ଚିର ବୋଲି ଜଣାପଡ଼ିଛି ଏବଂ ତାଙ୍କ ନାମ ରହିଛି ଯେ ପଞ୍ଚ ମାହାତ ବୋଲି, ରାଞ୍ଚି ଅଞ୍ଚଳର ପଞ୍ଚ ମାହାତ ବୋଲି ତାଙ୍କ ନାଁ ରହିଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଯେଭଳି ଭାବରେ ଆମେ ପୂର୍ବରୁ ଦେଖିବା ଭଦ୍ରକ ଅଞ୍ଚଳ ଜଣେ ଚଢ଼ିଥିଲେ, ଗଞ୍ଜାମ ଅଞ୍ଚଳରେ ମଧ୍ୟ ଜଣେ ଚଢ଼ିଥିଲେ, ସେ ସମ୍ପୂର୍ଣ୍ଣ ଚଢ଼ି ଯାଇଥିଲେ, କିନ୍ତୁ ଇଏ 5 ଫୁଟ ଆଗକୁ ଯାଇଥିଲେ, ଯାହାଫଳରେ ସମସ୍ତ ନଜରକୁ ଆସି
ଯେ ବାରମ୍ବାର ଏଭଳି ଘଟଣା ଘଟିବା ପରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଗୋଟେ ଚ୍ୟାଲେଞ୍ଜ ସାମ୍ନାକୁ ଆସୁଛି, କିନ୍ତୁ ବାରମ୍ବାର ଏଭଳି ଘଟଣା ଘଟିବା ପରେ ବି କାହିଁକି ସଚେତନ ହେଉନାହାନ୍ତି ଜେଟିପି ହୁଅନ୍ତୁ କିମ୍ବା ସୁରକ୍ଷାରେ ନିୟୋଜିତ ଅଧିକାରୀ? କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଯେ ଜଣେ 5 ଫୁଟ ବା 7 ଫୁଟ ଚଢ଼ିଯିବା ପରେ ନଜରକୁ ଆସୁଛି?
ନିହାତି ଦେଖନ୍ତୁ, ବିଶେଷ ଭାବେ ଯେଭଳି ଭାବରେ କୁହାଯାଇପାରେ ଯେ ବାରମ୍ବାର ଏଭଳି ଭାବରେ ଏ ଘଟଣା ଘଟି ଚାଲିଛି ଏବଂ ଗୋଟେ ସୁରକ୍ଷା ଉପରେ ନିହାତି ଗୋଟେ ଚ୍ୟାଲେଞ୍ଜ ରହୁଛି। ପୋଲିସକୁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ ଦେଉଛନ୍ତି ଏମାନେ, ଯେଭଳି ଭାବରେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ହୁଅନ୍ତୁ କିମ୍ବା ଇଏ ପୋଲିସର ଅଜାଣତରେ କିଛି ବ୍ୟକ୍ତି ହୁଅନ୍ତୁ, ଏଭଳି ଭାବରେ ସେମାନେ ଗୋଟେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ତ ପୋଲିସ କାହିଁକି ଗୁରୁତ୍ୱର ସହିତ ନେଉନି, ଇଏ ଗୋଟେ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ। କିନ୍ତୁ ଆଜି ଆମେ ଦେଖିଲେ ଯେଉଁଭଳି ଭାବରେ ସେ 5 ଫୁଟ ଚଢ଼ିବା ପରେ ପୋଲିସ ଦୌଡ଼ି ଯାଇଥିଲା, ତାଙ୍କୁ ତଳକୁ ଓହ୍ଲେଇଥିଲା ଯେ 5 ଫୁଟ ଚଢ଼ିବା ପର୍ଯ୍ୟନ୍ତ ଗଲେ କାହିଁକି ଏବଂ ସିଏ ଚଢ଼ିଲା ସମୟରେ କିଏ କାହିଁକି ଦେଖିପାରିଲେ ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ ରହୁଛି। ଯଦି ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ବୋଲି କୁହାଯାଇପାରେ, ତାହେଲେ ସେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଜଣକ କିଭଳି ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ? ହୁଏତ ତାଙ୍କର ମାନସିକ ବିକାରଗ୍ରସ୍ତ ହୋଇଥାଇ ଯଦି ହୋଇଥିବେ, ତାହେଲେ ତାଙ୍କର କିଛି ନା କିଛି ଦୃଶ୍ୟମାନ ହେବ ତାଙ୍କ ଇଏରେ, ଏବଂ ତାଙ୍କୁ ଜେଟିବି ହୁଅନ୍ତୁ କିମ୍ବା ଓଡ଼ିଶା ପୋଲିସ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବାକୁ କିଭଳି ଅନୁମତି ଦେଲେ ଏବଂ ତାଙ୍କ ସହିତ ଆଉ କିଏ ଥିଲେ ନା ନାହିଁ? ସେ ଏକା ଯଦି ଶ୍ରୀମନ୍ଦିର ଭିତରକୁ ଯାଉଥିଲେ ତାଙ୍କୁ ତ ବାରଣ କରିବାର କଥା ଥିଲା। ଅନ୍ୟପଟେ ଯଦି ତାଙ୍କ ସହିତ ଆଉ କିଏ ରହିଥାନ୍ତି, ତାହେଲେ ସିଏ ବ୍ୟକ୍ତି ଜଣକ କାହିଁକି, ସିଏ ମଧ୍ୟ କାହିଁକି ବାରଣ କଲେ ନାହିଁ, ଇଏ ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି। ତେବେ ଯାହା ହେଉନା କାହିଁକି ତାକୁ ସିଂହଦ୍ୱାର ଥାନା ପୋଲିସ ତାଙ୍କୁ ପଚରା ଉଚରା ଜାରି କରୁଛି ଏବଂ ସେ ଯେଭଳି ଭାବରେ କିଛି କହୁନାହାନ୍ତି ଏବଂ ଏଇଥିରୁ ସ୍ପଷ୍ଟ ଯେ ସିଏ ବ୍ୟକ୍ତି ଜଣକ ମାନସିକ ବିକାରଗ୍ରସ୍ତ ବୋଲି ଯାହା ପୋଲିସ ମଧ୍ୟ କହୁଛି ଏବଂ ଯାହା ଦେଖଣାହାରୀଙ୍କର ମଧ୍ୟ କହିବା କଥା।
ଓକେ, ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଘଟଣା ଉପରେ ନଜର ରହିବ ଏବଂ କ'ଣ ତନାଘନା କରୁଛି ସିଂହଦ୍ୱାର ଥାନା ପୋଲିସ ତା ଉପରେ ବି ନଜର ରହିବ। ଧନ୍ୟବାଦ ଆଲୋଚନା ପାଇଁ।